ଆସ୍ରମ୍ ବିଦ୍ୟାଳ୍ୟୟ ବାଟିକୋଟ, ସ୍ଥାପିତ 1953। ଆଜି ସେ ପୋଗ୍ରାମ ଅଛି, ସେ ପୋଗ୍ରାମରେ ଆଜି ଆସିଛୁ। ଏଇ ଦେଖ, ସ୍କୁଲରେ ଆସିଛୁ ଆମେ, ବାଟିକୋଟ ସ୍କୁଲରେ, ବାଟିକୋଟ ସ୍କୁଲ।
ଆଦିବାସୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି, ଯାହାକୁ ଆଜି ଆମେ ପୁଷ୍ପମାଲ୍ୟ ଦେଇ ପୂଜା କଲେ, ଯାହାକୁ ଭଗବାନ ବିର୍ସାମୁଣ୍ଡା ବୋଲି କହୁଛେ, ସେଇ ବିର୍ସାମୁଣ୍ଡାଙ୍କର ମଧ୍ୟ ଆଜି ଜୟନ୍ତୀ। ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପାଳ। ଏଇ ଉଦ୍ଦେଶ୍ୟ ପରେ ମୁଁ ସମ୍ୟକ ଭାବରେ ଏ ବିଦ୍ୟାଳୟ ସମ୍ପର୍କରେ କିଛି ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମ ବିଦ୍ୟାଳୟ ହେଉଛି ଭାଟିକୋଟ ଆସ୍ରମ୍ ବିଦ୍ୟାଳୟ, ଯାହା ଜାତୀୟ ରାଜପଥ ଠାରୁ ମାତ୍ର 2ରୁ 2.5 କିଲୋମିଟର ଦୂର ଏବଂ ଏହା ଭାଟିକୋଟ ଗ୍ରାମ ଭିତରେ ପ୍ରାୟ ଅବସ୍ଥିତ। ଏହା ଆମର ଯେଉଁ ରହିଛି ନବରଙ୍ଗପୁର ମୁଖ୍ୟ କାର୍ଯ୍ୟାଳୟ ବା ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମେ କହୁଛେ, ସେ ହେଡକ୍ୱାର୍ଟର ଠାରୁ ଇଏ ପ୍ରାୟ 24ରୁ 25 କିଲୋମିଟର ଦୂର। ତ ଏଇ ବିଦ୍ୟାଳୟରେ ଏ ବର୍ଷ ବା 2025-26 ମସିହାରେ ଛାତ୍ରୀ ଅଧ୍ୟୟନରତ 404 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ପଢୁଛନ୍ତି। ଅନ୍ତେବାସୀ ବା ହଷ୍ଟେଲରେ ରହୁଛନ୍ତି ଆମର 347 ଜଣ ଛାତ୍ରଛାତ୍ରୀ, ତନ୍ମଧ୍ୟରୁ 161 ଜଣ ହେଉଛନ୍ତି ଛାତ୍ରୀ ଏବଂ 186 ଜଣ ହେଉଛନ୍ତି ଛାତ୍ର। ବିଶେଷ କରି ଏହି ବିଦ୍ୟାଳୟରେ ସାନ୍ତା ସମ୍ପ୍ରଦାୟର ଅନେକ ପିଲା ଅଛନ୍ତି। କେବଳ ସାନ୍ତା ସମ୍ପ୍ରଦାୟର ନାହାନ୍ତି, ପରଜା, ଭଦ୍ରା, ଜାନି, ମାଝୀ ପ୍ରାୟ ପିଲା ଏଠାରେ ରହି ପାଠ ପଢୁଛନ୍ତି। ତ ଏ ବିଦ୍ୟାଳୟରେ ପ୍ରାୟ ହଷ୍ଟେଲ ବିଲ୍ଡିଂ ରହିଛି ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ। ଆହୁରି ମଧ୍ୟ ଏକ ନୂତନ ବିଲ୍ଡିଂ ଆମର ଏ ପାଚେରୀର ଆର ପାଖରେ ତିଆରି ହେଉଛି। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଏକ ନୂତନ କୋଠାଘର ନିର୍ମାଣ କରାଯାଉଛି, ଯୋଉଟାକି ବୋଧେ ଏଇ ବର୍ଷ ସରିଯିବ ଏବଂ ଆମର ଯୋଉ ପିଲାମାନେ ସେଇଠି ସିଫ୍ଟ ହେଇଯିବେ, ପୁଅ ପିଲା। ଏବଂ କରିଛନ୍ତି ପ୍ରତ୍ୟେକ ପିଲାଙ୍କ ପାଇଁ ଯୋଉମାନେ ଅନ୍ତେବାସୀ ରହୁଛନ୍ତି ବା ଦିବାଧ୍ୟାୟୀ ଯୋଉମାନେ ଆସୁଛନ୍ତି, ସବୁ ପିଲାଙ୍କ ପାଇଁ ଶ୍ରେଣୀ କୋଠରୀ ରହିଛି ଏବଂ ପ୍ରତ୍ୟେକ ଶ୍ରେଣୀ କୋଠରୀରେ 1ରୁ 3 ଶ୍ରେଣୀ ଛାଡ଼ିଦେଲେ, 1ରୁ 3 ଶ୍ରେଣୀକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏ ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏ ବର୍ଷ ଆମର ବାଲବାଟିକା ଯୋଡ଼ି ହେଇଯାଇଛି, ଯୋଉଟାକି ପ୍ରଥମ ଶ୍ରେଣୀରୁ ଆହୁରି ସାନ ପିଲା ମଧ୍ୟ ଏ ବିଦ୍ୟାଳୟରେ ରହିଛନ୍ତି। ବାଲବାଟିକାର ପିଲା ମଧ୍ୟ ଅଛନ୍ତି, ବହୁତ କମ ପିଲା କିନ୍ତୁ ଅଛନ୍ତି। ତ ସବୁ ପିଲାଙ୍କ ପାଇଁ, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତ୍ୟେକ ପିଲା ଯେମିତି ଶ୍ରେଣୀରେ ତଳେ ବସିବେ ନାହିଁ, ହାଇଡେସ୍କ ବେଞ୍ଚରେ ବସିବାର ବ୍ୟବସ୍ଥା ରହିଛି ଏବଂ ସବୁ ପିଲାମାନେ ପାଉଛନ୍ତି ହାଉସ୍ ଡ୍ରେସ୍ ପାଉଛନ୍ତି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ତା ସହିତ ଟୋପି ପାଉଛନ୍ତି ବା କ୍ୟାପ୍ ପାଉଛନ୍ତି, ବୁଟ୍ ପାଉଛନ୍ତି, ସକ୍ସ ପାଉଛନ୍ତି ଏବଂ ନିଜର I card ବା ଯୋଉଟାକି ଆଇଡେଣ୍ଟିଫିକେସନ ବା ନିଜର ପରିଚୟ ପତ୍ର ମଧ୍ୟ ସେମାନେ ପାଉଛନ୍ତି। ଯଦି ସେ ପିଲାଟି କୋଉଠିକି ଯାଉଛି, ନିଜର ପରିଚୟ ପତ୍ର ପକେଇକିରି ଯାଉଛି, ଯଦି କୋଉଠି ହଜିଗଲା ବା ତାକୁ କିଏ ଦେଖିଲା, ତାର ପରିଚୟ ପତ୍ରକୁ ଦେଖିକି ଜାଣିପାରିବ।
ଏ ପିଲାଟି ହେଉଛି ଏ ବାଟିକୋଟ ଆସ୍ରମ୍ ବିଦ୍ୟାଳ୍ୟୟର ଛାତ୍ର। ତ ସରକାର ଏ ବ୍ୟବସ୍ଥା କରିଛନ୍ତି। ତ ହଷ୍ଟେଲ ବିଲ୍ଡିଂର ବି ସୁବିଧା ରହିଛି। ଆହୁରି ମଧ୍ୟ ସରକାର ଗତ 2 ଦିନ ତଳେ ସରକାର ସ୍ତରରୁ ଆସିଥିଲେ, ଦେଖିକିରି ଯାଇଛନ୍ତି। ହୁଏତ ଏ ଯେଉଁ କିଛି ସମ୍ୟକ ଅସୁବିଧା ଅଛି, ତାର ମଧ୍ୟ ନିରାକରଣ ହେବାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଡର୍ମିଟରୀରେ ପିଲାମାନେ ପାଟି ହବ ନାହିଁ, ଲାଇନରେ ଚାଲ।
ଦେଇନି ହଉନି।
ଲାଇନରେ ଚାଲ, ଲାଇନରେ ଗଲେ ଶୀଘ୍ର ପଳେଇବ ରେ। ଲାଇନରେ ଗଲେ ଆର ଉପରେ ପଡିବ, ତାର ଉପରେ ପଡିବ।
ଲାଇନରେ ଚାଲ, ମୁଁ ଛିଡ଼ା ହେଇଛି ଏଠି, ଲାଇନରେ ଚାଲ। ଝୁଣ୍ଟିବ ସେଠି, ଦେଖିକି ଚାଲ। ମୋ ମୋବାଇଲରେ କିଛି ଫଟୋ ନାହିଁ ତ, ଟିଚରଙ୍କୁ ମତେ ଡର।
ରାଇଗର ସାରଙ୍କ ପାଖରେ ଅଛି ବୋଧେ।
ଷ୍ଟାଫ୍ ଆସିକି ଫଟୋ ଉଠେଇ ଦେବାର ଅଛି।
ମୋ ମୋବାଇଲଟା ସିଆଡ଼ୁ।